ଗୁରୁଦେବାୟ ବିଧିମହି ପ୍ରେମଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ବର୍ତ୍ତମାନ ସୁଦ୍ଧା ଆମେ କ'ଣ ଶ୍ରବଣ କରିଥିଲେ ପୂର୍ବବର୍ତ୍ତୀ ଅଧ୍ୟାୟରେ? ଅଶ୍ୱିନୀ କୁମାର କାମ ମୋହିତ, ବଳପୂର୍ବକ ଜଣେ ବ୍ରାହ୍ମଣୀଙ୍କ ସହିତ ମିଳନ, ସନ୍ତାନଟିଏ ଜନ୍ମ। ଅଶ୍ୱିନୀ କୁମାରଙ୍କୁ ଅଭିଶାପ ଦେଲେ ବ୍ରାହ୍ମଣୀ, ନୀଚ କର୍ମ କଲୁ, ନୀଚ କୂଳକୁ ତୁ ଯିବୁ।
ନୀଚ କର୍ମ କଲୁ, ନୀଚ କୋଳକୁ ତୁ ଯିବୁ।
ଯଜ୍ଞ ଭାଗରୁ କଦାପି ଭାଗ ନ ପାଇବୁ,
ଭାଗ ନ ପାଇବୁ।
ବ୍ରାହ୍ମଣୀ ଅଭିଶାପ ଦେଲେ, ହେ ଅଶ୍ୱିନୀ କୁମାର, ଦେବତା ହୋଇ ମଧ୍ୟ ତୁମେ ଏଇ ଯୋଉ ନୀଚ କର୍ମ କରିଛ, ଜଣେ ବ୍ରାହ୍ମଣୀର ଅଭିଶାପ ଜ୍ଞାନ, ତୁମେ ନୀଚ ଯୋନିରେ ପତନ ଖାଲି ହେବ ନାହିଁ, ତୁମେ ମାନବ ଯୋନିରେ ପତନ ହେବ ଏବଂ ଯଜ୍ଞ ଭାଗରୁ ବହିଷ୍କୃତ ହେବ। ଅଶ୍ୱିନୀ କୁମାର ଗଲେ, ବ୍ରାହ୍ମଣୀ ଗଲେ ସନ୍ତାନଟିକୁ ନେଇ ନିଜ ସ୍ୱାମୀଙ୍କ ସମୀପକୁ। ସ୍ୱାମୀ ଦେଖିଲେ ସନ୍ତାନ ଅଛି, ଜନନୀକୁ ଦେଖିଲେ ତିରସ୍କାର କରି ଘରୁ ବିଦା କଲେ। ନାରୀ ଜଣେ କଣ କରିପାରେ? ତେଣେ ଧର୍ଷିତା, କେତେ ନାରୀ ବର୍ତ୍ତମାନ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଧର୍ଷିତା, ଅବହେଳିତା। କଣ ପାଇଁ ଧର୍ଷିତା ନାରୀ କଣ କରିବ? ସତୀତ୍ୱକୁ ବଞ୍ଚେଇ ପାରିନି, କଣ କରିବ? କେଉଁ ଅପରାଧ କରିଲି ନାଥ ତୁମ୍ଭ ଚରଣେ,
ନାଥ ତୁମ୍ଭ ଚରଣେ।
ବିନା ଦୋଷେ ଅପରାଧ ଯାଉଛି ଘଟି ମମ କାରଣେ। ହେ ସ୍ୱାମୀ, ମୋର ତ ଅପରାଧ କିଛି ନାହିଁ, ବଳପୂର୍ବକ ମୋତେ ଜଣେ ଧର୍ଷଣ କରିଛି, ମୋର ଅପରାଧ କଣ? ସ୍ୱାମୀ କହିଲେ, ତୁମେ ଧର୍ଷିତା, ତୁମେ କୂଳଟା, ତୁମେ କଳଙ୍କିନୀ, ବାହାରି ଯାଅ ମୋ ଘରୁ। ଦେବୀ କଣ କରିବେ? ଜଣେ ନାରୀ କଣ କରିପାରେ? ଆର୍ଯ୍ୟାବର୍ତ୍ତ ଭାରତବର୍ଷର ନାରୀ ସବୁବେଳେ ସ୍ୱାମୀର ଦୀର୍ଘ ଆୟୁ କାମନା କରେ। ତା ମାନେ ସ୍ୱାମୀ ବଞ୍ଚିଥାଉ ଥାଉ ସ୍ତ୍ରୀ ମରିବ। ପ୍ରତ୍ୟେକ ନାରୀର ଉଦ୍ଦେଶ୍ୟ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ସତୀ ହେବି। ସେଇଆ ହିଁ କଲେ। ଯୋଗ ବଳେ ଦେହ ରକ୍ଷା କରିଲେ ବ୍ରାହ୍ମଣୀ।
କରିଲେ ବ୍ରାହ୍ମଣୀ, ଏବେ କରିଲେ ବ୍ରାହ୍ମଣୀ।
ଅପୂର୍ବ ନଦୀ ଭାବରେ ବହିଗଲେ ପୁଣି।
ବହିଗଲେ ପୁଣି, ଏବେ ବହିଗଲେ ପୁଣି।
ଇଏ ବ୍ରାହ୍ମଣୀ ଜଣେ ନଦୀ ଭାବରେ ପ୍ରବାହମାନ ହେଲେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ନଦୀ ଏବେ ବି ଭାରତବର୍ଷରେ ଅଛି। କଣ ସେ ନଦୀର ନାମ? ଗୋଦାବରୀ ବୋଲି ନାମ ଅଟଇ ତାହାର।
ଅଟଇ ତାହାର ନାମ, ଅଟଇ ତାହାର।
ପିଣ୍ଡ ଦାନେ ତୀର୍ଥ ଗୋଟି ହୋଇଲା ସଞ୍ଚାର।
ହୋଇଲା ସଂସାର, ଏବେ ହୋଇଲା ସଂସାର।
ସେ ନଦୀର ନାମ ହେଉଛି ଗୋଦାବରୀ। ସେ ବ୍ରାହ୍ମଣୀ ଗୋଦାବରୀ ନଦୀ ନାମରେ ପ୍ରବାହମାନ ହେଲେ। ଆପଣମାନେ ଚିନ୍ତା କରନ୍ତୁ, ବିଶ୍ୱକର୍ମା କାର୍ଯ୍ୟରତ, କାମକ୍ରୀଡ଼ାରେ ନିମଗ୍ନ, ପୂର୍ବ ଅଭିଶପ୍ତ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଶୂଦ୍ର ଯୋନିରେ ପତିତା ଘୃତାଚୀଙ୍କ ସହିତ ହେଲା କଣ? ଆଗକୁ ଦେଖିବା। ତେଣେ ନାରଦ ଅଭିଶପ୍ତ, ଚନ୍ଦ୍ର ଅଭିଶପ୍ତ। ଚନ୍ଦ୍ର ଅଭିଶପ୍ତ ହେଲେ ପ୍ରଭୁ ଉଦ୍ଧାର କଲେ। ଅଶ୍ୱିନୀ କୁମାର ଅଭିଶପ୍ତ ହେଇଗଲେ, ବିଶ୍ୱକର୍ମା ଅଭିଶପ୍ତ ହୋଇ କାମ କ୍ରୀଡ଼ାରେ ରତ। ନାରଦ ଅଭିଶପ୍ତ ହେଇଥିଲେ ବ୍ରହ୍ମାଙ୍କ ଠାରୁ। ରେ ନାରଦ, ମୋ କଥା ମାନିଲୁନି, ମୁଁ କହୁଛି ବିବାହ କର, ନା କରିବିନି।
ନାରୀ ଗ୍ରହଣ କର। ନା କରିବିନି, ବିଷୟ ବିଷୟରେ ପଶିବିନି, ବାରମ୍ବାର ଜନ୍ମ ମୃତ୍ୟୁ ଇଏ ଚକ୍ରରେ ମୁଁ ପଡ଼ିବିନି। ନା ତାହେଲେ ତୋତେ ଅଭିଶାପ ଦଉଛି, ତୁ ଗନ୍ଧର୍ବ କୂଳରେ ଜନ୍ମ ନେବୁ, ଗନ୍ଧର୍ବ ରମଣୀ ହରଣ କରିବୁ, ଗନ୍ଧର୍ବ ରମଣୀଙ୍କ ସହିତ ଶୃଙ୍ଗାର କରିବୁ। ତେଣେ ନାରଦ ଅଭିଶାପ ଦେଇଛନ୍ତି, ବାପା ଯଦି ବିନା ଦୋଷରେ ଆପଣ ମୋତେ ଅଭିଶାପ ଦେଲେ, ଆପଣଙ୍କୁ ମୁଁ ଅଭିଶାପ ଦଉଛି, ଆପଣ ଅପୂଜ୍ୟ ହେବେ। ଦେଖନ୍ତୁ ନାରଦଙ୍କ ଅବସ୍ଥା ହେଲା କ'ଣ। ବ୍ରହ୍ମଦେବ ଯେଉଁ ସନ୍ତାନମାନଙ୍କୁ ଜାତ କଲେ, ସୃଷ୍ଟି କଲେ, ପିତାଙ୍କ ଆଦେଶରେ କେହି କେହି ଯଜ୍ଞ କଲେ, କିଏ ଯୋଗ ସାଧନା କଲେ। ତେଣେ ବ୍ରହ୍ମାଙ୍କ ଅଭିଶାପରେ ନାରଦ ଗନ୍ଧର୍ବ କୂଳରେ ଜନ୍ମ ନେବେ। ହେଲେ କେମିତି ନାରଦ ଜନ୍ମ ନେବେ? ଗନ୍ଧର୍ବରାଜ ମହାମତି ଅପୁତ୍ରିକ, ଅପୁତ୍ରିକ କ'ଣ କରିବେ, ସନ୍ତାନ ନାହିଁ। ଯାଇ ପହଞ୍ଚିଗଲେ କୂଳଗୁରୁ ବଶିଷ୍ଠଙ୍କ ନିକଟ। କୂଳଗୁରୁ ବଶିଷ୍ଠ ଶିବ କବଚ ଶ୍ରବଣ କରେଇଲେ, ଶିବ କବଚ ଦାନ ଦେଲେ ଏବଂ ପୁଷ୍କର ତୀର୍ଥରେ ବସି ଜପ କରିବାକୁ କହିଲେ। ହେ ଗନ୍ଧର୍ବରାଜ, ତୁମେ ପୁଷ୍କର ତୀର୍ଥରେ ଇଏ କବଚ ଜପ କର, ଶିବ କବଚ। ଶି ବୋଇଲେ ମଙ୍ଗଳ, ବ ବୋଇଲେ କଲ୍ୟାଣ। ତେଣେ ଶିବଙ୍କ କବଚ, ଶିବଙ୍କ ମନ୍ତ୍ର ପାଠ କରୁଛନ୍ତି। ଶଙ୍କର ଭଗବାନ ସନ୍ତୁଷ୍ଟ ହେଲେ, ବର ପ୍ରଦାନ କଲେ। ଶଙ୍କର ଭଗବାନ ବର ପ୍ରଦାନ କରୁଛନ୍ତି, ତୁମେ ସନ୍ତାନର ଜନକ ହେବ। ହେଲେ ଇଏ ଗନ୍ଧର୍ବରାଜ କେଉଁ ସନ୍ତାନକୁ ପାଇବେ ଏବଂ ନାରଦ କେମିତି ଆସିବେ ମର୍ତ୍ତ୍ୟମଣ୍ଡଳକୁ ଦେଖିବା। ସେଇ ଇଚ୍ଛାମୟଙ୍କର ଇଚ୍ଛା ପୂର୍ଣ୍ଣ ହେଉ। ବୋଲ ପ୍ରେମାନନ୍ଦେ କବା
ହରି ବୋଲ।
ଟିକେ ଆଗରୁ ଆପଣମାନେ ଶ୍ରବଣ କରୁଥିଲେ, ଗନ୍ଧର୍ବରାଜ ପୁଷ୍କର ତୀର୍ଥରେ ମହାଦେବଙ୍କୁ ସନ୍ତୁଷ୍ଟ କଲେ। 100 ବର୍ଷ ପର୍ଯ୍ୟନ୍ତ ଶିବ ଆରାଧନାରେ ରହିଲେ। ଦେବଦେବ ମହାଦେବ ସନ୍ତୁଷ୍ଟ ହେଲେ। ଡାକିଲା, ଗନ୍ଧର୍ବରାଜ କଣ ବର ମାଗୁଛ ମାଗ। ନା ପ୍ରଭୁ, ମୋର ଦୁଇଟି ବର ଦରକାର, ଦୁଇଟି ପୁତ୍ର। ନା କିଏ? କହିଲା ବିଷ୍ଣୁ ଭକ୍ତ ହରି ଭକ୍ତି ପ୍ରଭୁ କରିବ ପ୍ରଦାନ,
ଭକ୍ତି ପ୍ରଦାନ ବିଷ୍ଣୁ ଭକ୍ତ ହରି ଭକ୍ତି କରିବ ପ୍ରଦାନ।
ଗୋଟିଏ ବର ମୁଁ ଦେବି ବୋଲି ପଞ୍ଚାନନ।
ନନ ବୋଲି ବୋଲି ପଞ୍ଚାନନ।
ହେଲେ ଠାକୁରେ ମୋର ଦିଟା ପୁଅ ଦରକାର। ନା କଣ? ନା ଗୋଟିଏ ହଉଛି ବିଷ୍ଣୁ ଭକ୍ତ, ନା ହଁ, ନା ଗୋଟେ ହରିଭକ୍ତି। ଶଙ୍କର ଭଗବାନ କହିଲେ, ବାବୁ ଦୁଇଟା ବର ମୁଁ ଦେଇପାରିବି ନାହିଁ, ଯଦି ତୁମେ ବର ନେବ ତାହେଲେ ଗୋଟିଏ ବର ମାଗ। ଅନଳରେ ଦହି ଦେବି ମୋହର ଶରୀର,
ଜୀବନ ଧନ ଧନ ଜୀବନ
ଚାହିଁଥିବେ ମହାପ୍ରଭୁ ଦେବ ଦେବ ହର,
ଜୀବନ ଧନ ଧନ ଜୀବନ।
ଅଗ୍ନିରେ ପୋଡ଼ିଦେବି ଦେହ, ମୋର ଦୁଇ ପୁଅ ଦରକାର। ଆଜ୍ଞା କଥାରେ କହନ୍ତି, ଛୋଟିଆ ଉଦାହରଣଟିଏ, ଜଣେ ଲୋକ ଦେବଦେବ ମହାଦେବଙ୍କ ପାଖକୁ ଗଲେ ପୂଜା କରିବା ପାଇଁ, ବର ମାଗିବା ପାଇଁ। ଏ ତ ଆଶୁତୋଷ, ଅଳ୍ପରେ ସନ୍ତୁଷ୍ଟ। ଶଙ୍କର ପଚାରିଲେ, କହିଲେ ପୁଅ କଣ ବର ମାଗିବୁ? ନା ପ୍ରଭୁ ମୋର ତିନିଟା ବର ଦରକାର। ନା କି ବର? ନା ପ୍ରଥମରେ ମୋ ବାପାଙ୍କ ଆଖି ଦେବେ, ବାପା ମୋର ଅନ୍ଧ। ନା ହଁ। ଦ୍ୱିତୀୟ ମୁଁ ଧନଧାନ୍ୟରେ ପରିପୂର୍ଣ୍ଣ ହେବି। ନା ହଁ। ତୃତୀୟ ମୋ କୋଳରେ ସନ୍ତାନ ବଂଶ ରକ୍ଷା ହେବ। ଶଙ୍କର ଭଗବାନ କହିଲେ, ବାବୁରେ ବର ଯାହା ନବୁ ଗୋଟେ, ତିନିଟା ବର ମୁଁ ଦେଇପାରିବିନି। ନା ତିନିଟା ନ ନେଲେ ମୁଁ ବର ନେବିନି। ନା ମୁଁ ଦେଇପାରିବିନି। ନା ମୁଁ ନେବିନି, ମୁଁ ଦେଇପାରିବିନି। ରହିଗଲା କଥା। ଫେରିଲେ, ବାଟରେ ଯାଉଛନ୍ତି, ଦେବର୍ଷି ନାରଦ ଭେଟ ହେଲେ। ପଚାରିଲେ, ହେଲେ ପୁଅ ଯାଉଛୁ କୁଆଡ଼େ? ନା ଆଜ୍ଞା, ମୁଁ ଆତ୍ମହତ୍ୟା କରିବି। କାହିଁକି? ନା ମୁଁ ଶିବ ବର ମାଗିଲି, ଶିବଙ୍କୁ ବର ମାଗିଲି, ତିନିଟା ବର ଦେଲେନି, ତପସ୍ୟା ମୁଁ କରିଛି। କ'ଣ ବର? ନା ମୋ ବାପାଙ୍କର ଆଖି ନାହୁ, ନା ମୋର ସନ୍ତାନ ନାହୁ, ନା ମୋର ଧନରତ୍ନ। କହିଲେ ଶିବ କ'ଣ କହିଲେ? ନା ଗୋଟିଏ ବର ଦେବେ। କହିଲେ ଗୋଟିଏ ମାଗୁନୁ। ନା କେମିତି? ନା ଯା ମାଗିବୁ, ହେ ଦେବଦେବ ମହାଦେବ, ମୋ ପୁଅ ସୁନା ପାଲିଙ୍କିରେ ଝୁଲିବ, ତାକୁ ଦେଖିକି ମୋ ବାପା ଯେମିତି ଖୁସି ହେବେ। କହିଲେ ପ୍ରଭୁ ମାଗିଲେ କ'ଣ ହବ? କିରେ ଆଳୁଆ, ତୋ ବାପା ଦେଖିବେ ମାନେ ଆଖି ମିଳିଲା ନା? ହଁ। ସୁନା ପାଲିଙ୍କିରେ ଝୁଲିବ, ତାମାନେ ତୋର ଧନରତ୍ନ ପୂର୍ଣ୍ଣ ନା? ହଁ। ଆଉ ପୁଅକୁ ପୁଅ ଆସିଗଲା। ଭୋଳା ଠାକୁର ପୁଣି ଗଲେ, ଶିବଙ୍କୁ ଡାକିଲେ, ଶଙ୍କର ଭଗବାନ ଓହ୍ଲେଇ ଆସିଲେ। ଶଙ୍କର କହିଲେ କିରେ ପୁଣି ଆସିଲୁ, କେତେ ବର ନବୁ? ନା ପ୍ରଭୁ ଗୋଟେ। ନା କି ବର? କୋଳରେ ଥିବ ମୋ ସନ୍ତାନ, ପିତା କରି ଦର୍ଶନ।
କୋଳରେ ଥିବ ମୋ ସନ୍ତାନ, ପିତା କରି ଦର୍ଶନ।
ସୁନା ପାଲିଙ୍କିରେ ଝୁଲିବ, ପ୍ରଭୁ ବର ପ୍ରଦାନ।
ସୁନା ପାଲିଙ୍କିରେ ଝୁଲିବ, ପ୍ରଭୁ କର ପ୍ରଦାନ।
କହିଲେ ହେ ପ୍ରଭୁ, ମୋ କୋଳର ପୁଅ ସୁନା ପାଲିଙ୍କିରେ ଝୁଲିବ, ମୋ ବାପା ତାକୁ ଦେଖିକି ଖୁସି ହେବେ। ଶଙ୍କର କହିଲେ ତଥାସ୍ତୁ। ପୁନଶ୍ଚ ଠାକୁରେ ବୁଲି ପଡ଼ିଲେ। କିରେ ତୋତେ ଗୋଟେ ବର ଦେଇଥିଲି, ତୁ କ'ଣ ତିନିଟା ମାଗିଲୁ? କହିଲେ ଜମା ନୁହେଁ, ମୁଁ ଗୋଟେ ମାଗିଛି, ଆପଣ ଦେବେ କି ନ ଦେବେ କୁହନ୍ତୁ। ଏ ତ ଆଶୁତୋଷ ଠାକୁର ତଥାସ୍ତୁ। ଆସନ୍ତୁ ଆମ ପୁରାଣକୁ। ଗନ୍ଧର୍ବରାଜ କହିଲେ ମୋର ଦୁଇ ପୁଅ ଦରକାର, ଜଣେ ବିଷ୍ଣୁ ଭକ୍ତ, ଆଉ ଗୋଟେ ହେଲେ ହରିଭକ୍ତି। ଶଙ୍କର କହିଲେ ମୁଁ ଦେଇପାରିବିନି। ନା ତାହେଲେ କ'ଣ ଦେବେ? ନା ଗୋଟିଏ ବର ଦେବି। ନା ପ୍ରଭୁ ଦିଅନ୍ତୁ। ନା କି ବର? ବିଷ୍ଣୁ ଭକ୍ତେ ହରି ଭକ୍ତି ମୁଁ କରିବି ଦର୍ଶନ। ବିଷ୍ଣୁ ଭକ୍ତେ ହରି
ଭକ୍ତି କରିବି ଦର୍ଶନ।
ଏହି ବର ଗୋଟି ପ୍ରଭୁ ମତେ କରିବେ ପ୍ରଦାନ।
ପ୍ରଭୁ କରିବେ ପ୍ରଦାନ।
ପ୍ରଭୁ ହେ, ବିଷ୍ଣୁ ଭକ୍ତ ଜଣେ ମତେ ଦେବେ, ଯାହା ପାଖରେ ମୁଁ ହରିଭକ୍ତି ଦେଖିବି। ଶଙ୍କର ଭଗବାନ କହିଲେ ତଥାସ୍ତୁ। ପିଲାଟିଏ ଜନ୍ମ ନେଲା। ସେ ପିଲା କିଏ? ଟିକିଏ ଆଗରୁ ଆପଣଙ୍କୁ କହୁଥିଲି, ବ୍ରହ୍ମା ଅଭିଶାପ ଦେଇଥିଲେ, ନାରଦ ତମେ ଗନ୍ଧର୍ବ କୂଳରେ ଜନ୍ମ ହେବ, ତମେ ଉପବରହଣ ନାମ ଧାରଣ କରିବ। ଇଏ ଉପବରହଣ ପୁଣି ନାରଦ ହେଲେ କିପରି? ସେଇ ଲୀଳାମୟଙ୍କର ଲୀଳା ପୂର୍ଣ୍ଣ ହେଉ। ବୋଲ ପ୍ରେମାନନ୍ଦେ କବା
ହରି ବୋଲ।
ନାରଦ ଅଭିଶାପ ପାଇଛନ୍ତି, ଗନ୍ଧର୍ବ କୂଳରେ ଜନ୍ମ ନେବେ। ଆପଣମାନେ ଏ ଯାଏ ଶୁଣୁଥିଲେ। ଗନ୍ଧର୍ବ ରାଜ ପୁତ୍ରଟିଏ ପାଇଲେ, ପୁତ୍ରର ନାମ ଦେଲେ ଉପବର୍ହଣ। ଚିନ୍ତା କଲେ ନାରଦ ମୁନିଙ୍କ ପାଇଁ ଏଡ଼େ ବଡ଼ ଦଣ୍ଡ। ଆମ ପୁରାଣରେ ଉପବର୍ହଣ। ଉପବର୍ହଣ ବଢ଼ିଲେ, କୁଳଗୁରୁ ବଶିଷ୍ଠ ଶିକ୍ଷା ଦେଲେ, ଦୀକ୍ଷା ଦେଲେ, ହରିପ୍ରେମରେ ମଜେଇଲେ, ହରିନାମର ଆସ୍ୱାଦନ କରିଲେ। ତପସ୍ୟା କରିବା ପାଇଁ କୁଳଗୁରୁ ବଶିଷ୍ଠ ଦେଲେ ଦୀକ୍ଷା। ନାରଦ ଗଲେ ପ୍ରଭୁ ନାମ ସ୍ମରଣ କରି ତପସ୍ୟା କରିବା ପାଇଁ। 50 ରମଣୀଏ କରିଲେ ଦର୍ଶନ।
କରିଲେ ଦର୍ଶନ, ଏବେ କରିଲେ ଦର୍ଶନ।
ଗଣ୍ଡୁକି ନଦୀ ତୀରରେ କରୁଥିଲେ ସ୍ନାନ।
କରୁଥିଲେ ସ୍ନାନ, ଏବେ କରୁଥିଲେ ସ୍ନାନ।
ନାରଦ ଯାଉଛନ୍ତି, ପୂର୍ବ ଜନ୍ମର ନାରଦ ଉପବରହଣ ଗନ୍ଧର୍ବ ପୁତ୍ର ଉପବରହଣ ଯାଉଛନ୍ତି। 50 ଗନ୍ଧର୍ବ କନ୍ୟା ଦେଖିଦେଲେ ନାରଦଙ୍କୁ, କାମ ମୋହିତା ହୋଇ ସେ ଅଚେତା ହୋଇ
କାମ ମୋହିତା ହୋଇ ସେ ଅଚେତା ହୋଇଲେ।
ବର ଭାବେ ମନେ ମନେ ବର
ବର ଭାବେ ମନେ ମନେ କରିଲେ।
ସ୍ମରଣ କରି ଗଣ୍ଡୁକୀ ନଦୀ ତୀରରେ ଦେଖିଦେଲେ ଉପବର୍ହଣଙ୍କୁ। ମନେ ମନେ ସ୍ମରଣ କଲେ, ହେ ତ୍ରୈଲୋକ୍ୟନାଥ, ହେ ସଚିଦାନନ୍ଦ, ହେ ଭଗବାନ, ପଞ୍ଚାଶତ ରମଣୀ ଆମେ ସ୍ମରଣ କରୁଛୁ, ଚିନ୍ତନ କରୁଛୁ, ଧ୍ୟାନ କରୁଛୁ ପ୍ରଭୁ ହେ, ଏଇ ଉପବର୍ହଣ ଆମ ବର ହୁଅନ୍ତିନି? କେମିତି ହେବେ? ପବିତ୍ର ଗଣ୍ଡୁକୀ ତୀରେ ଆତ୍ମହତ୍ୟା କଲେ।
ଆତ୍ମହତ୍ୟା କଲେ ଏବେ ଆତ୍ମହତ୍ୟା କଲେ।
ଚାହୁଁ ଚାହୁଁ ଗଣ୍ଡୁକୀର ଜଳରେ ପଶିଲେ।
ଏ ଗଣ୍ଡୁକି ଯେ କୂଳରେ ପଶିଲେ।
ଗଣ୍ଡୁକୀ ନଦୀକୁ ଝାସ ଦେଇଦେଲେ। କେବଳ ଗୋଟିଏ ଲକ୍ଷ୍ୟ, ଇଏ ଉପବର୍ହଣ ଆମ ବର ହେଉ। ଇଏ ପଞ୍ଚାଶତ ରମଣୀ ପୁନଶ୍ଚ କନ୍ୟା ରୂପରେ ଜାତ ହୋଇ ଉପବର୍ହଣଙ୍କୁ ବରଣ କଲେ। ଶହ ଶହ ବର୍ଷ ବିତିଗଲା। ଉପବର୍ହଣ ହେଲେ ରାଜା, ସଙ୍ଗୀତରେ ନିପୁଣ, ଗନ୍ଧର୍ବ କଳାରେ ନିପୁଣ, ସର୍ବଗୁଣ ସମ୍ପନ୍ନ, କିନ୍ତୁ ହରିଭକ୍ତିରେ ମନ। ରାଜା ହେଲେ ଉପବର୍ହଣ। ଦିନେ ଉପବର୍ହଣ ସ୍ୱର୍ଗର ରୂପସୀ ରମ୍ଭାକୁ ଦର୍ଶନ କଲେ। ପ୍ରୀତି ଭିକ୍ଷା କରୁଛନ୍ତି ସେ ଉପବର୍ହଣ।
ସେ ଉପବର୍ଣ୍ଣ ଏବେ ସେ ଉପବର୍ଣ୍ଣ
ରମ୍ଭା ମୋହିନୀ ଅପ୍ସରା ଠାରେ ଲାଖେ ମନ।
ଠାରେ ଲାଖେ ମନ ଏବେ ଠାରେ ଲାଖେ ମନ।
ରେତ ଖସିଗଲା ଅବା ସହ୍ୟ ସେ ନୋହିଲା।
ସଜ ସେ କହିଲା ଅବା ସଜ ସେ କହିଲା।
ରେତ ଖସିଗଲା ଅବା ସହ୍ୟ ସେ ନୋହିଲା।
ସୈନ୍ୟ ସେ ନହିଲା ଅବା ସେ ନହିଲା।
ଏ ପ୍ରକାର ରୀତି ଦେଖି ବ୍ରହ୍ମଦେବେ ଭଲା।
ଦେବ ଭଲା ଏବେ ବ୍ରହ୍ମଦେବ ଭଲା।
ରମ୍ଭାଙ୍କୁ ଦର୍ଶନ କଲେ ଉପବର୍ହଣ, ସହ୍ୟ କରିପାରିଲେନି। ବ୍ରହ୍ମବିନ୍ଦୁ ସ୍ଖଳିତ ହେଲା। ଏ କାଳରେ ବ୍ରହ୍ମବିନ୍ଦୁ ହୋଇଲା ପତନ।
ହୋଇଲା ପତନ ବିନ୍ଦୁ ହୋଇଲା ପତନ।
ଦର୍ଶନ କରୁଥିଲେ ବିଧି ଯେ ଏସନ।
ବିଧି ଯେ ସନ ଏବେ ବିଧି ଯେ ସନ।
ରମ୍ଭାଙ୍କୁ ଦର୍ଶନ କଲେ, ନାରଦଙ୍କର ବ୍ରହ୍ମବିନ୍ଦୁ ସ୍ଖଳିତ ହେଲା। ଯେତେବେଳେ ସ୍ଖଳିତ ହେଲା, ବେଦପତି ବ୍ରହ୍ମା ନଜର କଲେ, ଉପବର୍ହଣ, ଆରେ ସ୍ୱର୍ଗର ନାୟିକା, ସ୍ୱର୍ଗର ରୂପସୀ ରମ୍ଭା, ତାକୁ ଦର୍ଶନ କରି ତୋର ଏମିତି କାର୍ଯ୍ୟ ହେଲା, ବ୍ରହ୍ମବିନ୍ଦୁ ସ୍ଖଳିତ ହେଲା, ଅଭିଶାପ ଦେଉଛି, ତୁ ଶୂଦ୍ର ଯୋନିରେ ପତନ ହେବୁ। ବୈଷ୍ଣବଙ୍କ ସଙ୍ଗେ କାଳେ ହୋଇବ ମିଳ।
ବୈଷ୍ଣବ ସଙ୍ଗେ କାଳେ ହୋଇବ ମିଳନ।
ଏ ସାଧୁ ସଙ୍ଗ କଲେ ତୋର ସାଧୁ
ସାଧୁ ସଙ୍ଗ କଲେ ତୋର
ନିସ୍ତାର ହୋଇ। ଆରେ ଏ ଉପବର୍ହଣ, ଶୂଦ୍ର ଯୋନିରେ ପତନ ହେବୁ, ବୈଷ୍ଣବଙ୍କ ସହିତ ମିଶିବୁ, ବୈଷ୍ଣବଙ୍କ ସଙ୍ଗ କରିବୁ, ବୈଷ୍ଣବଙ୍କ ଉଚ୍ଚିଷ୍ଟ ଭୋଜନ କରିବୁ। ଉଚ୍ଚିଷ୍ଟ ଭୋଜନ କରି ସାଧୁ ସଙ୍ଗ କରିବା ପରେ ତୁ ହିଁ ଉଦ୍ଧାର ପାଇବୁ, ତୁ ଏ ଧରାଧାମକୁ ଆସିବୁ। ଦେବର୍ଷି ନାରଦ ବୈଷ୍ଣବଙ୍କ ସଙ୍ଗ କରିବେ, ସତ୍ସଙ୍ଗ କରିବେ। ବିନୁ ସତସଙ୍ଗ ବିବେକ ନ
କନ ହୋଇ ବିନୁ ସତସଙ୍ଗ ବିବେକ ନ ହୋଇ
ରାମ କୃପା ବିନୁ।
ହରିତ ନ ଯାଇ।
ସତ୍ସଙ୍ଗ କରିବ, ସାଧୁସଙ୍ଗ କରିବ, ବୈଷ୍ଣବଙ୍କ ମେଳ ମିଶିବା ପରେ ହେ ଉପବର୍ହଣ, ତୁମେ ନାରଦ ଭାବରେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବ। ତେଣେ ବିଶ୍ୱକର୍ମା ଘୃତାଚୀଙ୍କ ସହିତ ମିଳନ ହେଉଛନ୍ତି। ଅଶ୍ୱିନୀ କୁମାର ଅଭିଶପ୍ତ ହେଲେ, ଉଦ୍ଧାର କେମିତି ପାଇବେ, କେମିତି ଫେରିବେ, ଜାଣିବା ଆସନ୍ତା ଅଧ୍ୟାୟରେ। ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ,
ଗୋବିନ୍ଦ ବଲ ଜୟ ଗୋପାଳ ବଲ ଜୟ।
ଜୟ ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ,
ଗୋପାଳ ବଲ ଜୟ ଗୋବିନ୍ଦ ବଲ ଜୟ ଗୋପାଳ ବଲ ଜୟ।
ରାଧା ରମଣ ହରି ଗୋବିନ୍ଦ
ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।